ସମୟ ଖରାପ ଥିଲେ କେହି ଦିପାତ ଜାଗା ବି ଦେବେନି। ଆଜିକାଲିକା ସ୍ୱାର୍ଥପର ଦୁନିଆରେ ଦୁଃଖ ବେଳେ କେହି ନଥିବେ, କିନ୍ତୁ ସୁଖ ବେଳେ ସମସ୍ତେ ଥିବେ। ସାଙ୍ଗମାନେ, ଏମିତି କଣ ହେଲା? ସିପୁନ କଣ ପାଇଁ ଏମିତି ଫାଡି ଫାଡି ଚାଲୁଛି? ନିଜକୁ ତାର ସାଙ୍ଗ କହୁଥିବା ବନ୍ଧୁମାନେ କଣ ପାଇଁ ଏମିତି ଠିଆ ଗଇଁଠା ମାରୁଛନ୍ତି? Welcome ସାଙ୍ଗମାନେ, 2014 ମସିହାରୁ ସ୍ୱଚ୍ଛ ଭାରତ ମିଶନ ଚାଲିଥିଲେ ମଧ୍ୟ ଆମ ଗାଁର ରୀତିନୀତି ଅନୁଯାୟୀ ଏସବୁ ମାନିବା ବହୁତ ବଡ ଭୁଲ ଏବଂ ତା ସହିତ ସକାଳ 6ଟା ପୂର୍ବରୁ ନିଜ ନିତ୍ୟକର୍ମ ସାରିବା ନିତ୍ୟାନ୍ତ ଆବଶ୍ୟକ, ନଚେତ ଗାଁରୁ ବହିଷ୍କାର କରିବାର ବିଧି ରହିଛି। ସାଙ୍ଗମାନେ, ଅକ୍ଟୋବର 1 ମାନେ ଗାନ୍ଧୀ ଜୟନ୍ତୀ ପୂର୍ବ ଦିନ ସିପୁନକୁ ବହୁତ ଜୋରସେ ଝାଡା ଲାଗିଥିଲା ଏବଂ ସମୟ 5ଟା 55 ହେଲାଣି, ଯୋଉ ସମୟରେ କି ଗୁହପଦାରେ ଜାଗା ପାଇବା ଭାରି କଷ୍ଟକର, କାହିଁକି ନା 5ଟା 50 ବେଳକୁ ସବୁ ସ୍ଲଟ ବୁକିଂ ହେଇଯାଇଥାଏ। ସିପୁନ ଏସବୁ କଥା ଜାଣିଥିଲେ ମଧ୍ୟ ଦୌଡ଼ିକି ଆସିଥିଲା, କିନ୍ତୁ ଗୋଟିଏ ଜାଗା ଫାଙ୍କା ଥିବା ସ୍ଥାନଟି ହଠାତ୍ ଲିପୁ ସିପୁନକୁ ଦେଖି ଚଟାପଟ ଯାଇ ବସି ପଡିଲା। ସେତେବେଳକୁ ସିପୁନର ଝାଡା ମାରିବାଟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅନ୍ୟ ପାର୍ଶ୍ୱରେ ବସିଥିବା ଲୋକମାନଙ୍କୁ ସେ କାକୁତି ମିନତି ହେଲା, କିନ୍ତୁ ବୋଝ ଉପରେ ନଳିତା ବିଡା ଭଳି କେହି ତାକୁ ସାଥ ଦେଲେ ନାହିଁ। ଏମିତି ହେଇ ହେଇ ସମୟ ପ୍ରାୟ 6ଟା 5ରେ ଶରୀର ଭିତରେ ଥିବା ସବୁ ଜଡିବୁଟି ପଛ ବାଟେ ବାହାରିଗଲା। ଆଉ ଗାଁ ସାରା ସମସ୍ତେ ଜାଣନ୍ତି ଯେ 6ଟା ପୂର୍ବରୁ ସବୁ ଲୋକଙ୍କର ନିତ୍ୟକର୍ମ ସରିଯାଇଥାଏ। ଠିକ ଏଇ ସମୟରେ ତପନ ଭାଇ ନଦୀ ପଟୁ ଫେରୁଥିଲେ। ସିପୁନକୁ ବାଟରେ ଦେଖି କହିଲେ, "ସିପୁନ, ଚାଲ ଟିକେ ଛକଆଡେ ଯିବା।" ସିପୁନ କିଛି କହିପାରୁନଥାଏ କି କିଛି ସହିପାରୁନଥାଏ। ସିପୁନ କହିଲା, "ନାରେ ଭାଇ, ମୋର ଟିକେ କାମ ଅଛି, ତୁମେ ଯାଅ।" କିନ୍ତୁ ତପନ ଭାଇ ତା କଥାକୁ ନ ଶୁଣି ତାକୁ ଜବରଦସ୍ତି ନେଇଗଲା। ତ ସେଠାରୁ ଯାଇ ସେମାନେ ପହଞ୍ଚିଲେ ମନ୍ଦିର ପାଖରେ। ସେଠାରେ ବସିଥିଲେ ଲିପୁ ଏବଂ ଦୀପୁ ଭାଇ। ସମ୍ମାନ ସହକାରେ ସେମାନଙ୍କୁ ଉଠାଇ ତପନ ଭାଇ ଗାଡିରେ ବସିଗଲେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଲାଗିଲେ। କଥା କହୁ କହୁ ହଠାତ୍ ଏକ ଦୁର୍ଗନ୍ଧ ଆସିଲା। ଆଉ ତପନ ଭାଇ ଯେହେତୁ ନଦୀରୁ ସିପୁନକୁ ନିଜେ ନେଇକି ଯାଇଛନ୍ତି, ତେଣୁ ସିପୁନ ଉପରେ ତାଙ୍କର ଡାଉଟ ନାହିଁ। ପ୍ରଥମ ସନ୍ଦେହ ଘରରେ ପଡିଲା ଦୀପୁ ଭାଇ। ତପନ ଭାଇ କହିଲା, "ଦୀପୁ, ତୁ ହିଁ ସୁଗନ୍ଧିତ ବାୟୁ ଛାଡିଛୁ।" ଦୀପୁ ଭାଇ ଏକଥାକୁ ମାନିବାକୁ ରାଜି ନଥିଲା, କିନ୍ତୁ ତପନ ଭାଇ ସେଇ ସମୟରେ ଅଦା ମଦା କଲମ ଚଦା I ଉଇ ପାଡ଼ିଛୁ ତୁହି, ଏହି ମନ୍ତ୍ର ପକେଇବାରୁ ଦୀପୁ ଭାଇ ଉପରେ ପଡିଲା। ତପନ ଭାଇର ସନ୍ଦେହ ସତ୍ୟର ରୂପ ନେବାରୁ ତୁରନ୍ତ ଦୀପୁ ଭାଇକୁ ସେଠାରେ ଭାଷା ଭାଷା ଲଗେଇ ଖେଦି ଦିଆଗଲା। ସେ ଗଲା ପରେ ତପନ ଭାଇ କିଛି ଗୁରୁତ୍ୱପୂର୍ଣ୍ଣ କଥା ଲିପୁ ଏବଂ ସିପୁନକୁ ବୁଝାଉଥିଲେ। ହଠାତ୍ ପୁଣି ଏକ ବିସ୍ମୟକର ବାସନା ଆସିଲା, କିନ୍ତୁ ଏଥର ଲିପୁ ଉପରେ ସନ୍ଦେହ ଆସିଲା। ଲିପୁ କହିଲା, "ନା, ମୁଁ ସେମିତି କାମ କରିପାରିବିନି।" ତପନ ଭାଇ ତିଳେ ମାତ୍ର ଅପେକ୍ଷା ନ କରି ପୁଣି ମନ୍ତ୍ର ପକେଇଲା, ଅଦା ମଦା କଲମ ଚଦା I ଉଇ ପାଡ଼ିଛୁ ତୁଇ। ଲିପୁ କହିଲା, "ନା, ଏଟା ଅନ୍ୟାୟ, କେବଳ ମୋହରି ଉପରେ ଏଇ ମନ୍ତ୍ର ଆପଣ ପ୍ରୟୋଗ କଲେ।" ତପନ ଭାଇ କହିଲା, "ଗାଁ ଲୋକଙ୍କୁ ତ ଡାକି ତମେ ପାଡ଼ିନ ନା, ଯେହେତୁ ଏକା ପାଡ଼ିଛ ସେଇଥିପାଇଁ ତୁମ ଏକା ଉପରେ ପଡିଲା ମନ୍ତ୍ର।" ସନ୍ଦେହ ସତ ହବାରୁ ଲିପୁକୁ ମଧ୍ୟ ସେଠାରୁ ଗୋଇଠା ମାରି ବାହାର କରିଦିଆଗଲା। ଲିପୁ ଗଲା ପରେ ତପନ ଭାଇ ସିପୁନକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲା, କିନ୍ତୁ ପୁଣି ଆଶ୍ଚର୍ଯ୍ୟର କଥା, ସେହି ଗନ୍ଧ ଗନ୍ଧେଇ ଚାଲିଥିଲା। ସିପୁନର ଅବସ୍ଥା ସେତେବେଳକୁ ଶୋଚନୀୟ ହେଇଯାଇଥାଏ। ତପନ ଭାଇ ଚିନ୍ତା କଲା କି ସିପୁନ ତ ମୋହରି ଆଖି ସାମ୍ନାରେ ନଦୀରୁ ଆସିଛି, ସିଏ ଏମିତି କାମ କରିପାରିବ, କାଳେ ମୁଁ ନିଜେ ପାଡ଼ି ଦେଇଛି କି, ମୁଁ ଟିକେ ଚେକ୍ କରିଦିଏ। କିନ୍ତୁ ଦେଖିଲା ବେଳକୁ ତପନ ଭାଇ ମଧ୍ୟ ପାଡ଼ି ନଥିଲା। 1000% ବିଶ୍ୱାସ ଥିବା ସିପୁନ ଉପରେ ତାର ପ୍ରଥମେ ସନ୍ଦେହ ଗଲା। ଏଣୁ ଭାରି ଗୁପ୍ତ ଭାବରେ ସେ ତା ପଛ ଶୁଙ୍ଘିବାକୁ ଚେଷ୍ଟା କଲା। ସାଙ୍ଗମାନେ, ଥରେ ପଛ ଶୁଙ୍ଘି ଦେବାରୁ ସେହି ଜାଗାରେ ତପନ ଭାଇ ବାନ୍ତି କରିଦେଲା ଏବଂ ପ୍ରକୃତ ପାଡ଼ିଥିବା ଲୋକଟି ଧରା ପଡିଗଲା। ଏଣୁ ତପନ ଭାଇ ଲିପୁ ଏବଂ ଦୀପୁ ଭାଇଙ୍କୁ କଲ୍ କଲା, "ଆରେ, ପ୍ରକୃତ ପାଡ଼ରା ଧରା ପଡିଯାଇଛି, ଶୀଘ୍ର ଆସ।" ଲିପୁ ଏବଂ ସିପୁନ କ୍ରୋଧରେ ଆସି ତାକୁ ଦେଖିଲେ ଏବଂ ତିନି ଜଣ ଯାକ କମଳ ଭାସି କହିଲେ। କମଳମୟ ଭାସି ଦେଖି ସିପୁନ ଦୌଡ଼ି ପଳେଇଲା। ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।